ସୀମା ଭିତରକୁ ଧସେଇ ପଶିଲା ପଶ୍ଚିମବଙ୍ଗ। ଉଦୟପୁର ବେଳାଭୂମିରେ ବେଆଇନ ନିର୍ମାଣ। ଜଳେଶ୍ୱର ଭୋଗରାଇ ଉଦୟପୁର ବେଳାଭୂମିରେ ପଶ୍ଚିମବଙ୍ଗ ସରକାରଙ୍କ ଇରିଗେସନ ଓ ୱାଟରୱେଜ୍ ବିଭାଗ ପକ୍ଷରୁ କିଛି ବେଆଇନ ନିର୍ମାଣ କରାଯାଇଛି। ଏହାସହ ବେଳାଭୂମିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ନେଇ ଲାଗିଛି ହୋର୍ଡିଂ। ଏହାକୁ ନେଇ ବିବାଦ ତେଜିଛି। ପଶ୍ଚିମବଙ୍ଗର ବେଆଇନ ନିର୍ମାଣ ତୁରନ୍ତ ଭାଙ୍ଗିବାକୁ ଦାବି ଜୋର ଧରିଛି। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ମନ୍ତ୍ରୀ ଅନନ୍ତ ଦାସ ମଧ୍ୟ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ପଡ଼ୋଶୀ ରାଜ୍ୟଙ୍କ ଏପରି ଅନୁପ୍ରବେଶ ନେଇ ଚିନ୍ତା ପ୍ରକାଶ ପାଇଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କରାଯାଇଥିବା ବେଆଇନ ନିର୍ମାଣକୁ ତୁରନ୍ତ ଉଚ୍ଛେଦ କରିବା ଲାଗି ଦାବି ରଖିଛି ନ୍ୟୁଜ୍ 7। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା ରହିଛନ୍ତି। ଗଣେଶ, ଯଦି ଦେଖିବା ଓଡିଶା ସୀମା ଭିତରକୁ ଧସେଇ ପଶିଲା ପଶ୍ଚିମବଙ୍ଗ ଏବଂ ବେଆଇନ ନିର୍ମାଣ କରାଯାଇଛି, ଯାହାକୁ ବର୍ତ୍ତମାନ ନେଇ ବିବାଦ ସୃଷ୍ଟି ହୋଇଛି। କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ହଁ ପ୍ରିୟଙ୍କା, ବାଲେଶ୍ୱର ଜିଲ୍ଲା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯୋଉ ସୀମା ଉଦୟପୁର ତାଳସାରୀ ବେଳାଭୂମି, ଉଦୟପୁର ବେଳାଭୂମି ଯୋଉ ଅଛି, ସେଠି ପଶ୍ଚିମବଙ୍ଗର ଦାଦାଗିରି ସବୁବେଳେ ରହିଆସି, ଅଥଚ ଓଡ଼ିଶା ପ୍ରଶାସନ ସବୁବେଳେ ନିରବଦ୍ରଷ୍ଟା ସାଜିଛି। ବିଗତ ଦିନ ମାନଙ୍କର ଯେତେ ବି ଅଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଭୋଗରାଇର ପାଖାପାଖି 82 ଗାଁ ସୀମାରେ ସୀମା ସନ୍ଧି ହେଇ ରହିଛି, ଅଥଚ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ ଏ ପ୍ରତି କେବେ ବି ଦୃଷ୍ଟି ଦେଇନାହାନ୍ତି। ବାରମ୍ବାର ପଶ୍ଚିମ ପ୍ରଶାସନ ଦାଦାଗିରି ଦେଖୁଛି ଆମ ସୀମାରେ, ଯାହାଫଳରେ କି ଉଦୟପୁର ଯୋଉ ଅଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଉଦୟପୁର, ସେଠି ଆମର ନିଜସ୍ୱ ଜାଗା, ଓଡ଼ିଶାର ଜାଗା, ଅଥଚ ତାକୁ ବାରମ୍ବାର ପଶ୍ଚିମବଙ୍ଗ ପ୍ରଶାସନ ତାକୁ ନିଜର ବୋଲି ଦାବି କରୁଛି।
ହଁ
ଏବଂ ଏ ନେଇ ଗତକାଲି ଜଳ ସମ୍ପଦ ବିଭାଗ ତରଫରୁ ଏବଂ ଦୀଘା ଗୋଟେ ବୋର୍ଡ ଲଗେଇ ଦେଇଛନ୍ତି।
ଆଜ୍ଞା।
ତାକୁ ଆଜି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଡିଓ ଘଟଣାସ୍ଥଳ ବୁଲି ପରିଦର୍ଶନ କରିଛନ୍ତି ଏବଂ ବିଭାଗୀୟ ଆମର ଭୋଗରାଇ ବିଧାୟକ ଅନନ୍ତ ଦାସ ତଥା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଆଜି ଏକ ପଞ୍ଚାୟତ ସମିତି ବୈଠକରେ ଉଦ୍ବୋଧନ ଦେଉଥିଲା ବେଳେ ଘଟଣା ସମ୍ପର୍କରେ ତାଙ୍କୁ କାନକୁ ଅଣାଯାଇଥିଲା ଏବଂ ସେ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆମର ଇଏ ପ୍ରଶାସନକୁ ଏବଂ ତୁରନ୍ତ 7 ଦିନ ଭିତରେ ତାଙ୍କୁ ସତର୍କ ଘଣ୍ଟି ଦିଆଯାଇଛି। 7 ଦିନ ଭିତରେ ଯଦି ସେ ହୋର୍ଡିଂକୁ ନ ଖୋଲନ୍ତି ତେବେ ଆମେ ଜୋର ଜବରଦସ୍ତ ଓଡ଼ିଶା ପ୍ରଶାସନ ତାକୁ ନିଜ ଅକ୍ତିଆର କରିବେ।
ନିହାତି ଭାବେ ଗଣେଶ, ଯଦି ଦେଖିବା ଗୋଟିଏ କଥା, ଯେତେବେଳେ ଏଇ ହୋର୍ଡିଂ ଲଗାଗଲା ତା ପୂର୍ବରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବ, ଏ ନେଇ କାହାକୁ ଜଣାପଡ଼ିଲାନି କେମିତି? ପ୍ରଶାସନ ଜାଣିପାରିଲା ନାହିଁ କେମିତି? ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଯେତେବେଳେ ହୋର୍ଡିଂ ଲଗାଯାଇଛି ଏବଂ ବେଆଇନ ନିର୍ମାଣ କାମ ଆରମ୍ଭ ହେଲା, ତାପରେ ଯାଇକି ତହସିଲଦାର ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ, ସେତେବେଳେ ଯାଇକି ସେମାନେ ପହଞ୍ଚିଲେ। ତା ପୂର୍ବରୁ କେମିତି କେହି ଜାଣିପାରିଲେ ନାହିଁ ଏ ବିଷୟରେ?
ନାଇଁ, ପଶ୍ଚିମବଙ୍ଗର ସେଇ ଯୋଉ ଦାଦାଗିରି, ରାତି ଅଧିଆ କାମ, ରାତି ଅଧିଆ ସେମାନେ କାମ କରନ୍ତି। ଦିନ ବେଳେ ତାଙ୍କୁ ପ୍ରଶାସନ କେହି ଜାଣିନାହାନ୍ତି, ରାତି ଅଧିଆ ସେମାନେ ସେ କାମଟାକୁ ସାରି ଦିଅନ୍ତି। କିନ୍ତୁ ଆଜି ଯେତେବେଳେ ନଜରକୁ ଆସିଲା, ସ୍ଥାନୀୟ ଲୋକେ ଯେତେବେଳେ ବ୍ଲକ ପ୍ରଶାସନକୁ ଖବର ଦେଲେ, ଜଣାପଡ଼ିଲା ପରେ ତୁରନ୍ତ ବିଧାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ଇଏ ଆପଣଙ୍କର ତହସିଲଦାର, ବିଡିଓ ଘଟଣାସ୍ଥଳ ଅଛି। ହଁ, କିନ୍ତୁ ସେଠି ପ୍ରିୟଙ୍କା, ମୁଁ ଗୋଟେ କଥା, ଗୋଟେ ପ୍ରଶ୍ନ ଉଠାଉଛି। ସେଠି ସୀମା ଜଗିବା ପାଇଁ ଗୋଟେ ଥାନା ଅଛି, ମେରାଇନ ଥାନା ଅଛି, ଅଥଚ ସିଏ ବି ତାଙ୍କ ଗୋଚରକୁ ଆସେ ନାହିଁ। ଅଥଚ ସେମାନେ ବେନିୟମ ଭାବରେ ଗୋଟେ ହୋର୍ଡିଂ ଲଗେଇ ଦେଇକି ଯିବା, ଏଟା ଜିଲ୍ଲା ପ୍ରଶାସନକୁ କୋଟିଏ ଟଙ୍କାର ପ୍ରଶ୍ନ ଉଠେଇଛି ପ୍ରିୟଙ୍କା।
ଗଣେଶ, ଯଦି ଦେଖିବା ଏଇ ଯୋଉ ଅନୁପ୍ରବେଶ କରିଛି ପଶ୍ଚିମବଙ୍ଗ, ଏହା କେତେ ଦିନ ହେଲାଣି ଏଭଳି ଅନୁପ୍ରବେଶ କଲାଣି? ଏ ନେଇ କିଛି ସୂଚନା ଆସୁଛି କି ସାମ୍ନାକୁ?
ସ୍ୱାଧୀନତାର 70 ଦଶକ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୀମା ବିବାଦ ଲାଗି ରହିଛି। ବାରମ୍ବାର ବୈଠକ ବସିଛି ଓଡ଼ିଶା ପଶ୍ଚିମବଙ୍ଗ ପ୍ରଶାସନ, ଓଡ଼ିଶା ପ୍ରଶାସନ, ପଶ୍ଚିମବଙ୍ଗର କେତେବେଳେ ଓଡ଼ିଶାରେ ବାରମ୍ବାର ସମନ୍ୱୟ ବୈଠକ ବସୁଛି, ସମନ୍ୱୟ ବୈଠକରେ ଆଲୋଚନା ମଧ୍ୟ ହଉଛି। କିନ୍ତୁ ସିଏ ତାଙ୍କର ଯୋଉ କଥା ଯେ କେନ୍ଦ୍ର କେନ୍ଦ୍ର ମଧ୍ୟରେ ଏଟାର ବୈଠକ ବସିବା ଦରକାର, କିନ୍ତୁ ଏଠି ଲୋକାଲ ଯୋଉ ଆମ ଜିଲ୍ଲା ପ୍ରଶାସନ, ତାଙ୍କ ଜିଲ୍ଲା ପ୍ରଶାସନ ଏ ସମସ୍ୟାର ଏ ରାଜସ୍ୱ ଉଚ୍ଚସ୍ତରୀୟ ଆବଶ୍ୟକତା ଦରକାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଗଣେଶ ଚନ୍ଦ୍ର ବେହେରା ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଓଡିଶା ସୀମା ଭିତରକୁ ଧସେଇ ପଶିଛି ପଶ୍ଚିମବଙ୍ଗ ଏବଂ ଇରିଗେସନ ଓ ୱାଟରୱେଜ୍ ବିଭାଗ ପକ୍ଷରୁ କିଛି ବେଆଇନ ନିର୍ମାଣ କରାଯାଉଛି। ବେଳାଭୂମିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ନେଇ ଏକ ହୋର୍ଡିଂ ମଧ୍ୟ ଲଗାଯାଇଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି ବେଆଇନ ନିର୍ମାଣକୁ ତୁରନ୍ତ ଉଚ୍ଛେଦ କରିବା ଲାଗି ମଧ୍ୟ ନ୍ୟୁଜ୍ 7 ମଧ୍ୟ ଦାବି ରଖିଛି।